ସିଏ ହିରୋଇନ୍ ହେବାକୁ ଆସିଥିଲେ, ତାଙ୍କୁ କ'ଣ ଅକ୍ଷୟ ପରିଜା ଡାକିକି ନେଇଯାଇଥିଲେ, ତମେ ଆସ ହିରୋଇନ୍ ହୁଅ? ଅକ୍ଷୟ ପରିଜା ତ ଡାକିକି ଆଣିନଥିଲେ ନା, ସିଏ ଆସିଥିଲେ ଅକ୍ଷୟ ପରିଜାଙ୍କ ପାଖକୁ। ତେଣୁକରି ସେଟା ସିଏ ଯେତେବେଳେ ଆସିକି ଯଦି ସିଏ କହୁଛନ୍ତି ମୋତେ ରେପ୍ କରିଦେଲେ, ମୋତେ ବଳାତ୍କାର କରୁଥିଲେ, ମୋତେ ଯାହା ବି କରୁଥିଲେ, ସେ ଯେଉଁ କହୁଛନ୍ତି, ଅକ୍ଷୟ ପରିଜା କ'ଣ ମନକୁ ମନ କରିଦେଲେ? ତୁମର ଇଚ୍ଛା ଥିଲା ଅକ୍ଷୟ ପରିଜା କଲେ, ଆଉ ସେଥିରେ ଅସୁବିଧା କେଉଁଠି ରହିଲା? ନାଇଁ, ତା ବିଷୟରେ ମୁଁ ବେଶୀ କିଛି କହିବିନି। ଆମେ ଛୋଟ ପ୍ରଡ୍ୟୁସର, ଆମେ ଏତେ ହାଇ ଲେବୁଲ୍ ବଜେଟ୍ର ଆମେ କାମ କରୁନୁ। ସିଏ ହାଇ ଫାଇ ପ୍ରଡ୍ୟୁସର, ବହୁତ ନାଁ ଅଛି, ବହୁତ ପିଲାଙ୍କୁ ସେ ଆଣି ମଣିଷ କରୁଛନ୍ତି, ତାଙ୍କ ପାଇଁ ବହୁତ ଲୋକଙ୍କ ବି ଦାନା ପାଉଛନ୍ତି। ତେଣୁକରି ଆମେ କାହାକୁ ଦୋଷ ଦେଇପାରିବାନି। ମୋ କହିବା କଥା ସେଟା ଆପଣ ସେଟା ପୋଲିସ ଇନକ୍ୱାରି କଲେ ପୁରା ଟୋଟାଲ୍ କ୍ଲିଅରଟା ଜଣାପଡ଼ିବ। ସିଏ ହିରୋଇନ୍ ହେବାକୁ ଆସିଥିଲେ, ତାଙ୍କୁ କ'ଣ ଅକ୍ଷୟ ପରିଜା ଡାକିକି ନେଇଯାଇଥିଲେ, ତମେ ଆସ ହିରୋଇନ୍ ହୁଅ? ଅକ୍ଷୟ ପରିଜା ତ ଡାକିକି ଆଣିନଥିଲେ ନା, ସିଏ ଆସିଥିଲେ ଅକ୍ଷୟ ପରିଜାଙ୍କ ପାଖକୁ। ତେଣୁକରି ସେଟା ସିଏ ଯେତେବେଳେ ଆସିକି ଯଦି ସିଏ କହୁଛନ୍ତି ମୋତେ ରେପ୍ କରିଦେଲେ, ମୋତେ ବଳାତ୍କାର କରୁଥିଲେ, ମୋତେ ଯାହା ବି କରୁଥିଲେ, ସେ ଯେଉଁ କହୁଛନ୍ତି, ଅକ୍ଷୟ ପରିଜା କ'ଣ ମନକୁ ମନ କରିଦେଲେ? ତୁମର ଇଚ୍ଛା ଥିଲା ଅକ୍ଷୟ ପରିଜା କଲେ, ଆଉ ସେଥିରେ ଅସୁବିଧା କେଉଁଠି ରହିଲା? ଆଉ ତୁମର ଯଦି ଇଚ୍ଛା ନଥିବ, ଅକ୍ଷୟ ପରିଜା କ'ଣ ଜବରଦସ୍ତିଆ ମାଡ଼ି ବସିକି କରିଦେବ? ଆମେ କହିବାନି କି ଖାଲି ଝିଅର ଭୁଲ, ଅକ୍ଷୟ ପରିଜା ତାଙ୍କର ବି ଭୁଲ ଥିବ। ତେଣୁକରି ଆଗେ ସେଟା କ୍ଲିଅର ହୁଅନ୍ତୁ ଯେ ଭୁଲ କେଉଁଟା, ଠିକ୍ କେଉଁଟା। ବର୍ତ୍ତମାନ ମୁଁ ଯଦି ଅକ୍ଷୟ ପରିଜାଙ୍କ ନାଁରେ କହିଦେଉଛି, କାଲି ସକାଳେ ସେଟା ମିଛ ହେଇଥାଇପାରେ। ମୁଁ ବି ଯଦି ଝିଅ ନାଁରେ କହିଦେଉଛି, କାଲି ସକାଳେ ଝିଅ ମିଛ ହେଇଥାଇପାରେ। ତେଣୁ ଆମେ ତା ଏଗନେଷ୍ଟରେ ଆମେ କହିପାରିବୁନି। କିନ୍ତୁ ଆମେ ଯେଉଁଟା ଦେଖିଛୁ ଏଇଟା ସତ ଯେ ଭିଡ଼ିଓ ଆସିଛି, ତାଙ୍କର ଧରାଧରି ହେଇଛନ୍ତି, ଭିଡ଼ିଓ ପୁରା ଟୋଟାଲ୍ ସମସ୍ତେ ଆପଣ ଦେଖୁଛନ୍ତି, ସମସ୍ତେ ବି ଦେଖୁଛନ୍ତି, ଭିଡ଼ିଓଟା ଅଲରେଡ଼ି ଆସୁଛି। କିନ୍ତୁ ସେଇଟା କେତେ ସତ କେତେ ମିଛ ସେଇଟା ଆମେ କେହି କହିପାରିବୁନି। ସେଇଟା ପୋଲିସ ନିଜେ ହିଁ ଇନକ୍ୱାରି କଲେ ହିଁ ଟୋଟାଲଟା ଜଣାପଡ଼ିବ। ଝିଅ ହୋଇଥାଇପାରେ, ଅକ୍ଷୟ ପରିଜା ତ ଫଟୋ ଉଠେଇ ନଥିବେ ନା, ଫଟୋ ଉଠେଇବାର ଗୋଟେ କିଏ ଲୋକ ଥିବ, ସେ ଲୋକଟା କିଏ ପ୍ରଥମ ଧରନ୍ତୁ। ଅକ୍ଷୟ ପରିଜା ତ ଫଟୋ ଉଠେଇ ନଥିବେ, ଏକା ଭୁଲ ତ ଝିଅ କରିନଥିବ, ଅକ୍ଷୟ ପରିଜାଙ୍କର ବି ଭୁଲ ଅଛି। ସେ ଝିଅ କ'ଣ ଚାହିଁଲେ ଅକ୍ଷୟ ପରିଜାଙ୍କୁ ମାଡ଼ି ବସିବ କି? ଝିଅ ଚାହିଁଲେ ମାଡ଼ି ବସିବ? ତେଣୁକରି ଅକ୍ଷୟ ପରିଜା ନ ଚାହିଁଲେ ଝିଅ ଧରିପାରିବନି। ଦୁଇ ଜଣ ଯାଙ୍କର ଭୁଲ ଅଛି, ଭୁଲ ଜଣଙ୍କର ନାହିଁ। ଯଦି ଭିଡ଼ିଓ ଆସିଛି, ଫଟୋ ଆସିଛି, ଦୁଇ ଜଣ ଯାଙ୍କର ଭୁଲ ଅଛି। ତେଣୁକରି ସେ 5 କୋଟି କହିଲେ ହୋଇଥାଇପାରେ ଝିଅ ବ୍ଲାକମେଲିଂ କରୁଥିବ, ମୋତେ 5 କୋଟି ଦେଲେ ମୁଁ ମୋର ସାଇଡ଼୍ ହେବି, ନହେଲେ ହେବିନି, ସେମିତି ବ୍ଲାକମେଲିଂ ହେଇଥାଇପାରେ।